ହ୍ୟାଲୋ ଷ୍ଟୁଡେଣ୍ଟ, କ୍ଷେତ୍ରଫଳ ନିର୍ଣ୍ଣୟ ପାର୍ଟ 5ରେ ଆପଣ ସ୍ୱାଗତ କରୁଛି ମୁଁ ବବୁଲ। ପାର୍ଟ 5ରେ ଆପଣ ଆମେ ବତେଇବା ଯେ କିପରି ଭାବରେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖିବାକୁ ଗଲେ ତ୍ରିଭୁଜ ତ ବହୁତ ପ୍ରକାର ଅଛି, ସମବାହୁ, ବିଷମବାହୁ, ସମଦ୍ୱିବାହୁ, ଏ ପ୍ରକାର ବହୁତ ପ୍ରକାର ଆମ ତ୍ରିଭୁଜ ଅଛି। କିନ୍ତୁ ସାଧାରଣ ପ୍ରକ୍ରିୟାରେ କହିବା ଯଦିକା, ସାଧାରଣ କ୍ଷେତ୍ରରେ କହିବା ଯଦିକା, ଆମର ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? କାରଣ ସମଦ୍ୱିବାହୁ ତ୍ରିଭୁଜ ପାଇଁ କ୍ଷେତ୍ରଫଳ ଅଲଗା ଅଛି, ସମକୋଣୀ ପାଇଁ ଅଲଗା ଅଛି, ବିଷମବାହୁ ପାଇଁ ଅଲଗା ଅଛି। କିନ୍ତୁ ସାଧାରଣ କ୍ଷେତ୍ରରେ ଯଦିକା ଗୋଟେ ତ୍ରିଭୁଜର ସାମାନ୍ୟ କହିବା ଯଦିକା, ଗୋଟେ ଭୂମି ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି। କାରଣ ଆମେ ତ ବଡ଼ ପାଠ ଆଗକୁ ଯାଇନେ, ଆମେ ସାଧାରଣ ଛୋଟ ପିଲାଙ୍କ ପାଇଁ ଦେଖିବା ଯଦିକା, ଗୋଟେ ତ୍ରିଭୁଜର ତାର ଭୂମି ଦେଇଦେଇଛି ଏବଂ ଉଚ୍ଚତା ମଧ୍ୟ ଦେଇଦେଇଛି। ତେବେ ଭୂମି ଆଉ ଉଚ୍ଚତାକୁ ବ୍ୟବହାର କରିକିରି ଆମର କୋଉ ସୂତ୍ର ତିଆରି ହେଉଛି ଏବଂ ସେ ସୂତ୍ରକୁ ବ୍ୟବହାର କରିବା କିପରି, ଏ ଛୋଟ ଏକ୍ଜାମ୍ପଲଟା ନେଇ ବୁଝିବା। ତା ସହିତ ଦେଖିବା କ୍ଷେତ୍ରଫଳ ସୂତ୍ରଟା କ'ଣ ହେଉଛି। ତେବେ ଗୋଟେ ଛୋଟିଆ ତ୍ରିଭୁଜ ଯଦି ଦେଖିବା ଆମେ, ସାଧାରଣ ଭାବରେ ଗୋଟେ ଭୂମିଟିଏ ଥାଏ ଏବଂ ଗୋଟେ ଉଚ୍ଚତା ମଧ୍ୟ ତାର ଅଛି। ତେବେ ଭୂମି ଏବଂ ଉଚ୍ଚତା ଏଇ ଦୁଇଟି ଜିନିଷକୁ କେବଳ ବ୍ୟବହାର କରିବା, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି ନା ଅର୍ଦ୍ଧେକ ବା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଅର୍ଥାତ୍ ଭୂମି ଇଣ୍ଟୁ ଉଚ୍ଚତା କରିବା, ତା ସହିତ ଗୋଟେ ଅର୍ଦ୍ଧେକ ବା ହାଫ ଟିଏ ଗୁଣନ କରିବା। ତେବେ ଏଇ ସୂତ୍ରଟିକୁ ବ୍ୟବହାର କରିକି ଆମେ ଗୋଟେ ଛୋଟ ଏକ୍ଜାମ୍ପଲଟେ ନେବା। ଏକ୍ଜାମ୍ପଲଟି କ'ଣ ହେଉଛି ନା ଗୋଟେ ତ୍ରିଭୁଜାକାର କ୍ଷେତ୍ରର ଭୂମି ଓ ଉଚ୍ଚତା ଯଥାକ୍ରମେ 20 ମିଟର ଓ 15 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଯୋଉ ଲେଖିଲା ଭୂମି ଓ ଉଚ୍ଚତା ଯଥାକ୍ରମେ 20 ମିଟର 15 ମିଟର, ଆମେ ବୁଝିବା କେମିତି 20 ମିଟରଟା କ'ଣ ଭୂମି ନା ଉଚ୍ଚତା, ଆଉ 15 ମିଟରଟା କ'ଣ? ଦେଖନ୍ତୁ, ଯଥାକ୍ରମେ ମାନେ କ'ଣ? ଯୋଉ ଜିନିଷଟା ପ୍ରଥମେ ଲେଖା ହେଇଛି ତାର ଉତ୍ତର ହଉଛି କ'ଣ ପ୍ରଥମେ। ଅର୍ଥାତ୍ ଭୂମି ପ୍ରଥମେ ଲେଖା ହେଇଛି ମାନେ ତାର ଦୈର୍ଘ୍ୟ କେତେ, ତାର ମାପ କେତେ ହେଇଥିବ ନା 20 ମିଟର ହେଇଥିବ। ଉଚ୍ଚତା ଦ୍ୱିତୀୟରେ ଲେଖା ହେଇଛି, ଅର୍ଥାତ୍ ଯୋଉ ଦ୍ୱିତୀୟରେ ଯୋଉ ମାପଟି ଲେଖା ହେଇଛି ସେଠି ତାର ମାପ। ତେବେ ଆମେ ଦେଖିବା ପ୍ରଥମେ ଯେ ତ୍ରିଭୁଜାକାର ଭୂମିର ଆନ୍ସର ଆମେ ଲେଖିବା ଯେ ତ୍ରିଭୁଜାକାର ଭୂମିର, ତ୍ରିଭୁଜାକାର ଚିତ୍ରର ବା କ୍ଷେତ୍ରର ମଧ୍ୟ ଲେଖିପାରିବା। ଯଦି କୋଶ୍ଚିନ୍ ଆମ କ୍ଷେତ୍ରର ଦେଇଛି, ଆମ କ୍ଷେତ୍ରର ମଧ୍ୟ ଲେଖିପାରିବା। ଭୂମି କେତେ ଦେଲା ଆମକୁ ନା ଭୂମି ଆମକୁ ଦେଲା 20 ମିଟର, ଆଉ ଉଚ୍ଚତା କେତେ ଦେଲା ଆମକୁ ନା ଉଚ୍ଚତା ଆମକୁ ଦେଲା 15 ମିଟର। ତେବେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି ନା ସୂତ୍ର ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତେବେ ହାଫ ଗୁଣନ ଭୂମି ଆମକୁ କେତେ ଦେଇଛି ନା ଭୂମି ଦେଇଛି 20 ମିଟର, ଉଚ୍ଚତା ଦେଇଛି 15 ମିଟର। ତେବେ ଉତ୍ତର କେତେ ହେବ? ଦୁଇରେ ଆମେ କାଟି ପାରିବା କେତେ? 10 ବୋଲିକା, କିମ୍ବା ଯଦି ନ ଆପଣ କଟାକଟିରେ ଅସୁବିଧା ହଉଛି ବି, ଆପଣ ତ ପ୍ରଥମେ 20କୁ 15 ଗୁଣି ଦେବେ, ତାର ଉତ୍ତର ବାହାରିବ 300। 300 ବାଇ 2 ମଧ୍ୟ ଲେଖିପାରିବେ, କିମ୍ବା କାଟି ଦେଇ ମଧ୍ୟ ପାରିବେ ଆପଣ, ଉତ୍ତର ବାହାରିବ। ତେବେ ଉତ୍ତର କେତେ ବାହାରିଲା ନା 10 ଗୁଣନ 15, ଅର୍ଥାତ୍ 150 ବର୍ଗ ମିଟର। ଦୁଇଟା ଉପାୟ କହିଲେ ଆପଣ କ'ଣ, ଯଦି ଆପଣ ଚାହିଁବେ ଡାଇରେକ୍ଟ ଗୁଣି ଦେଇପାରିବେ, ତା ସହିତ ଦୁଇ ଡିଭାଇଡ କରିଦେବେ, ହରଣ କରିଦେବେ, କିମ୍ବା ଯଦି ଆପଣ କଟାକଟି ଆସୁଛି ଆପଣ କାଟି ମଧ୍ୟ ପାରିବେ। ଯଦି ଆପଣ ଭିଡ଼ିଓଟା ଭଲ ଲାଗିଲା ତେବେ ଛୋଟିଆ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିରେ ମନେ ରୁହନ୍ତୁ। ଏବଂ ଆଉ ଗୋଟେ ଜିନିଷ ରହିଲା କ'ଣ ନା ଆମ ଚ୍ୟାନେଲଟି ବହୁତ ଶୀଘ୍ର ଗ୍ରୋ ହେଇପାରୁନାହିଁ, ତେଣୁ ଆପଣଙ୍କୁ ଗ୍ରୋ କରିବା ପାଇଁ ପଡ଼ିବ, ଯାହାଫଳରେ ଆମେ ନୂତନ ଭିଡ଼ିଓ କରିବା ପାଇଁ ଏକ୍ସାଇଟମେଣ୍ଟ ହେଇପାରିବୁ, ତା ଫଳରେ ଆପଣଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ମଧ୍ୟ ଆଣିପାରିବୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ଟେ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।